ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ କୋଭିଡ ସମୟରେ ଅକ୍ସିଜେନ୍ ସପ୍ଲାଇକୁ ନେଇ ଯେଉଁଠି ବିଜେପି ଓ ବିଜେଡି ନିଜ ଗାରିମାର କଲର ଟେକୁଛନ୍ତି, ସେଠି ନିଜ ରାଜ୍ୟ ଭିତରେ ଏହି ଅକ୍ସିଜେନ୍ ପାଇଁ କଲବଲ ହୋଇ ଲୋକେ ମରି ଚାଲିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲରେ, ଯେଉଁଠି ରୋଗୀଙ୍କ ସମ୍ପର୍କୀୟ ଆକୁଳ ନିବେଦନ କରୁଛନ୍ତି ଅକ୍ସିଜେନ୍ ପାଇଁ ହସ୍ପିଟାଲ କର୍ମଚାରୀଙ୍କୁ। ଦେଖନ୍ତୁ ଏହି ଭିଡ଼ିଓ।
ଭାଇ, ଏମକେସିଜି ମେଡିକାଲ କଣ୍ଡିସନ ବହୁତ କ୍ରିଟିକାଲ, ମେଡିକାଲ ରେ ଅକ୍ସିଜେନ୍ ନାହିଁ ପ୍ରେଜେଣ୍ଟ। ଯଦି ନ୍ୟୁଜ୍ ହେଲା, ଭଉଣୀ ବହୁତ କହିଲେଣି। ଏବେ ଦେଖନ୍ତୁ, ଏ ଭଉଣୀ ବହୁତ ସେ କଥା କହିଲେଣି। କାଲି ଅକ୍ସିଜେନ୍ ଅଭାବରେ ବହୁତ ଲୋକ ମରିଯାଇଛନ୍ତି।
ଅକ୍ସିଜେନ୍ ପାଇଁ ଟିକେ ଅସୁବିଧା ସାର୍, ବୁଝିଲେ କି? ଅକ୍ସିଜେନ୍ ଆଭେଲେବୁଲ୍ ଏବେ ଯେତିକି ଥିଲା ଆମେ ସେତିକି ଲଗେଇ ସାରିଲୁ। ଏବେ ଷ୍ଟକ୍ ନାହିଁ, ଆଣିବାକୁ ଯାଇଛନ୍ତି, ଟିକେ ଅପେକ୍ଷା କରିବାକୁ ପଡ଼ିବ ମ୍ୟାଡ଼ାମ୍।
ଆରେ, ପେସେଣ୍ଟ ମରିଯିବ, ଏବେଳେ ପେସେଣ୍ଟ ମରିଯିବ। ଯେଉଁମାନେ ଦେଖୁଛନ୍ତି, ଏହା ହେଉଛି ଏମକେସିଜି ମେଡିକାଲ। ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ଏକ୍ସଟ୍ରା ଅଛି, ଘରେ କିଛି କାମ ଦେଉନି, ପ୍ଲିଜ୍ ଧରିକି ଆସନ୍ତୁ, ଇମିଡ଼ିଏଟଲି ଧରିକି ଆସନ୍ତୁ। ଅଲରେଡ଼ି ସେ ଜାଣିଛନ୍ତି, ଅଲରେଡ଼ି ସେ ଜାଣିଛନ୍ତି। କଲକ ପ୍ରସାଦ ଜାଣିଲେ କ'ଣ ହେବ? ବାହାର ଆଉଟ୍ ଅଫ୍ ଷ୍ଟେସନ୍ ପଠାଉଛନ୍ତି। ଫାଷ୍ଟ ଏଇଠି ଦେଖନ୍ତୁ, ଆଉଟ୍ ଅଫ୍ ଷ୍ଟେସନ୍ ସେମାନେ ପଠାଉଛନ୍ତି ଓଡ଼ିଶା ବାହାରୁ ଅକ୍ସିଜେନ୍। ପ୍ରଥମେ ଏଇଠି ଦେଖନ୍ତୁ ନିଜର ଗାଁକୁ, ନିଜର ଫ୍ୟାମିଲିକୁ। ସବୁ ଜାଣିଲେ କ'ଣ ହେବ? ଏଇଠି ତ ନିହାତି ଲୋକ ମରୁଛନ୍ତି ଅକ୍ସିଜେନରେ। ଗତକାଲିରେ ବହୁତ ମରୁଛନ୍ତି, ଏବେ ଯାହା ନ୍ୟୁଜ୍ ଆସୁଛି। ଭିଡ଼ିଓ ମନା। ଲୋକ ଜାଣିବେ କେମିତି ଏଠି ଅକ୍ସିଜେନର ଅଭାବ ହେଉଛି ବୋଲି?
ଲୋକ ଜାଣିବେ।
କାରଣ ମୋ ଭାଇକୁ ମୁଁ ଛାଡ଼ିଦେବି?
ଆପଣ ଛାଡ଼ନ୍ତୁ। ଆପଣ ଭିଡ଼ିଓ ଫାଷ୍ଟ ବନ୍ଦ କରନ୍ତୁ।
କ'ଣ ପାଇଁ ବନ୍ଦ କରିବି?
ଭିଡ଼ିଓ ବନେଇବାକୁ ମନା।
ଯେଉଁମାନେ ଦେଖୁଛନ୍ତି, ଅକ୍ସିଜେନ୍ ଯାହାର